ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହଷ୍ଟେଲରେ କି ଶୁଭଲକ୍ଷ୍ମୀଙ୍କର ବାର୍ଥଡେ। ଆଣ୍ଟି ଅଟା ଚକଟିକି ରଖିଛନ୍ତି ଆଉ ଏପଟେ ଗୁଲି କରୁଛନ୍ତି, ଆଉ ଜଣେ ଆଣ୍ଟି ମସଲା କୁଟୁଛନ୍ତି। ଆଉ ହଷ୍ଟେଲର ଓନର ଚଣା ମସଲା ତରକାରୀ ତିଆରି କରିବା ପାଇଁ ମସଲା କଷୁଛନ୍ତି। ଆଳୁ ସିଝା ହେଇକି ରହିଛି, ଟମାଟୋ କଟା ହେଟି ହେଇକି ରହିଛି, ମସଲା ମଧ୍ୟ ଏପଟେ ଅଛି। ଆଉ ୟା ପରେ ପୁରୀ ହେବ। ମସଲା ହେଉଛି ଅଧା ଅଧି ହେଇସାରିଲାଣି କଷାକଷି। ଆଉ ଆଣ୍ଟି ତାଙ୍କର ମସଲା କୁଟୁଛନ୍ତି, ଗରମ ମସଲା। ଆଉ ଅଳ୍ପ ସମୟ ପରେ ଆମର ବାର୍ଥଡେ ପାଇଁ ସବୁ ସଜାସଜି ଆରମ୍ଭ ହେଇଯିବ। ଏପଟେ ରୋଷେଇ କାମଟା ସରିଲା ପରେ ଆଉ ବାର୍ଥଡେ ପାଇଁ ବେଲୁନ ସବୁ ସଜାସଜି ହେବ। ଆଣ୍ଟି କହୁଛନ୍ତି, ମୋ ମେହେନ୍ଦୀଟା ଟିକେ ଉଠେଇଦେ। ମୁଁ ମେହେନ୍ଦୀଟା ଭିଡ଼ିଓ କରିଦେଇଛି। ଗୁଲି ତାଙ୍କର ଜୋରସୋରରେ ଲାଗିଯାଇଛନ୍ତି କରିବା ପାଇଁ। ଆଉ ଏ ଚଣା ମସଲା ତରକାରୀ ମସଲାରେ କଷି ହେଇସାରିଲାଣି। ଆଉ ଅଳ୍ପ ସମୟ ପରେ ପାଣି ଦିଆହେବ। ପୁରା ତିଆରି ହେଲାଣି। ଆଉ ଏପଟେ ଆମର ଗୁଲି ମଧ୍ୟ ପିଙ୍କି ଆଣ୍ଟି କରୁଛନ୍ତି, ଆଉ ଚାନ୍ଦିନୀ ଆଣ୍ଟି ସବୁ ମସଲା କୁଟିକି ତାଙ୍କୁ ସବୁ ରଖିଦେଇ ସାରିଲେଣି। ଆଉ ମସଲା ହେଇଗଲା, ଚଣା ମସଲା ତରକାରୀ ହେଲା, ପାଣି ଦିଆହେଇଛି, ତରକାରୀ ହେଲା। ତାପରେ ପୁରୀ ଆମର ବେଲା ହେବ। ଦେଖନ୍ତୁ, ଗୋଲେଇ ସବୁ ରେଡ଼ି ହେଇକି ରହିଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାମାନେ ଶୁଭଲକ୍ଷ୍ମୀ ବାର୍ଥଡେ ପାଇଁ ସବୁ ସାଜସଜା ଆରମ୍ଭ କରିଦେଇଛନ୍ତି। ଆଉ ଅଳ୍ପ ସମୟ ପରେ ଆମର କେକ୍ କଟା ହେବ। ଦେଖନ୍ତୁ, କେକ୍ଟା ଥୁଆ ହେଇଛି ଷ୍ଟୁଲ୍ ଉପରେ।
ଇଏ ହଉଛନ୍ତି ଆମର ଭାଇ।
ଶୁଭଲକ୍ଷ୍ମୀ ଆମର ସଜ ହେଉଛନ୍ତି କେକ୍ କାଟିବା ପାଇଁ।
କହିଦିଅ ଟିକେ ଶୁଭଶ୍ରୀ, ଆମେ ବାର୍ଥଡେ ସେଲିବ୍ରେସନ ଏବେ ଆରମ୍ଭ।
ବାପା ସେ ଛିଡ଼ା ହେଇକି ଖାଲି କେକ୍କୁ ଅନେଇଛି।
କାର୍ଡ ବନେଇଛନ୍ତି ତାଙ୍କ ସାଙ୍ଗଙ୍କ ପାଇଁ।
ଆଣ୍ଟି ଏପଟେ ଖାଇବା ରେଡ଼ି କରି ସାରିଲେଣି। କେକ୍ କଟା ସରିଲା ପରେ ପିଲାମାନେ ଖାଇବେ।
ତରକାରୀ ବି ବନା ସରିଛି। ପାମ୍ପଡ଼ ହବ। ଇଏ ଭଦ୍ରଲୋକି କରୁଛନ୍ତି। ହଁ, ଇଏ ହଉଛନ୍ତି ଆମର ବାର୍ଥଡେ ଗାର୍ଲ। ବାର୍ଥଡେ ଗାର୍ଲ ପାଇଁ ଗିଫ୍ଟ। ଇଏ ହଉଛନ୍ତି ଆମର ଶୁଭ।
ସେଇଠି ତାକୁ ଏଇଠି ଠିଆ କର।
ଭିଡ଼ିଓ କରୁନୁ।
ଏଇ ବା କରୁଛି, ଏବେ ତ୍ରିଶା ଲଗାଉଛି।
ଆଣ୍ଟି, ଏଇ ଡ୍ରେସଟା ଆମେ କହିଲେ ନା।
ସବୁ ଆଳୁ ଆଳୁ। ହଁ, ଶୁଭଲକ୍ଷ୍ମୀ ଡାକ। ର, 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 ମତେ ଅଳ୍ପ ଟିକେ ଏପଟେ ଯା, ଏପଟେ। ହଁ, ଟାଟା କରିଦେ। ତୁ ଅନଉନୁ, ଶୁଭଲକ୍ଷ୍ମୀ ଅନଉନୁ, ଅନା। ବାଡୁନୁ, ମୁଁ ଯାଉଛି। ଭଲ ହେଇଛି ନା ତରକାରୀ?
ହଁ, ଭଲ ହେଇଛି।
କଣ ହେଲା ରେ?